କ୍ଷମତାରୁ ଗଲା, କନ୍ଦଳବଢ଼ିଲା। 24 ବର୍ଷ ଧରି ଗାଦିରେ ବସିଥିବା ଦଳର ଦୟନୀୟସ୍ଥିତି। ଉଗ୍ରରୂପ ନେଉଛି ବିଜେଡିର ଗୋଷ୍ଠୀ କନ୍ଦଳ। କାଦୁଅ ଫୋପଡ଼ା ଫିଙ୍ଗାରେ ବ୍ୟସ୍ତକର୍ମୀ ଆଉ ନେତା। ଦଳ କଳି ଏବେ ପଦାରେ ପଡ଼ିଲାଣି, ହାଟରେ ପଡ଼ି ବାଟରେ ଗଡ଼ିଲାଣି।
ବିଗତ ଦିନେ ସମ୍ବିତ ରାଉତରାୟ ବିରୋଧ କଲେ, ବିଗତ ଦିନେ ଗୀତାଞ୍ଜଳି ରାଉତରାୟ ବିରୋଧ କଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ କ'ଣ ସିଏ ଜାଣିଥିବେ। ସିଏ ସର୍ବମାନ୍ୟ ନେତା ହେବାକୁ ଚାହୁଁଛନ୍ତି। ଦିନରେ ବସନ୍ତ, ରାତିରେ ବାସନ୍ତି।
ଇଏ କ'ଣ କହିଲା, ମୋର ସେଥିରେ କ'ଣ ଯାଏ ଆସେ ଅଛି?
ଆପଣଙ୍କୁ କହିଲେ ନା।
ହାତୀ ଚାଲୁଛି, କୁକୁର ଭୁକିବ।
ପାରାଦୀପ ବିଜେଡିର ଏ ଶୀର୍ଷ ନେତାଙ୍କ କଳି ଶୁଣନ୍ତୁ। ଇଏ ଦଳର ଜଗତସିଂହପୁର ଜିଲ୍ଲା ସଭାପତି ବସନ୍ତ ବିଶ୍ୱାଳ, ଆଉ ଇଏ ଦଳର ପୂର୍ବତନ ବିଧାୟକ ତଥା ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ନିକଟରେ ଦଳର ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଅବସରରେ ଏ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ଖୋଲାଖୋଲି ପଦାକୁ ଆସିଯାଇଥିଲା। ସମ୍ବିତ ରାଉତରାୟ ଓ ବାପି ସର୍ଖେଲଙ୍କ ସମର୍ଥକ ବସନ୍ତ ବିଶ୍ୱାଳଙ୍କୁ ସମାଲୋଚନା କରି କହିଛନ୍ତି, ସେ ଦିନରେ ବସନ୍ତ ରାତିରେ ବାସନ୍ତୀ ଭଳି ବିଜେପି ସାଥିରେ ରହି ବିଜେଡିକୁ ଭାଙ୍ଗୁଛନ୍ତି। ତାଙ୍କ ରଙ୍ଗ ଗେରୁଆ ହେବାରେ ଲାଗିଛି। ଜବାବରେ ବସନ୍ତ କହିଛନ୍ତି, ହାତୀକୁ ଦେଖି ସମସ୍ତେ ଭୁକନ୍ତି।
ଯେଉଁ ଆମର ତଥାକଥିତ ଯିଏ ବୋଲାଉଛନ୍ତି ସଭାପତି, ସେ ପ୍ରକୃତରେ ଆମେ ଜାଣିବାର ତ ବିଜୁ ଜନତା ଦଳ ସବୁ ବଡ଼ି ଭାଙ୍ଗି ଯାଇଥିଲା। ତେଣୁ ବର୍ତ୍ତମାନ ସବୁ ନିର୍ବାଚିତ ଆଉ ଥରେ ହେଇକି ତା ଘୋଷଣା ହେଉଛି। କିନ୍ତୁ ସିଏ ସଭାପତି ପଦକୁ ଗାଦିକି ଛାଡ଼ିବାକୁ ତାଙ୍କ ମୋହ ଛାଡ଼ୁନାହିଁ। ତେଣୁ ସେ ସଭାପତି ଯେଉଁ ଥିଲେ ଯିଏ, ତେଣୁ ସିଏ ଆମର ମୁଖିଆ, ସିଏ ଦିନରେ ବସନ୍ତ, ରାତିରେ ବାସନ୍ତି ଆଜ୍ଞା। ତେଣୁ ଆମର ଅକ୍ଟୋବର 2ରୁ ଆଜ୍ଞା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପଦଯାତ୍ରା ହେବା କଥା। ଯେହେତୁ ଦଶହରା ଥିଲା, ଦଳ ଘୋଷଣା କରିଥିଲା 9 ତାରିଖ। ଆମେ କିନ୍ତୁ ଦେଖିଲୁ ଦୁଃଖର ବିଷୟ, 9 ତାରିଖ ଦିନ ସେଇ ଗାନ୍ଧୀ ମୂର୍ତ୍ତି ତଳେ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ଶାସକ ଦଳ ସବୁ କର୍ମୀ ସେଇଠି ଅଛନ୍ତି, ସେଇଠି ଆମ ନେତା ସେଇଠି ଅଛନ୍ତି। ତାର 15 ମିନିଟ୍ ପରେ ସେଠି ପରିସ୍ଥିତି ବଦଳିଗଲା ଆଜ୍ଞା। ବିଜୁ ସେଠି ଆମରି ନେତା ବଦଳାଉଥିବା ସଭାପତି ବସନ୍ତ ବାବୁ ଥିଲେ, ଯିଏ ପୌରାଧ୍ୟକ୍ଷ ଅଛନ୍ତି, ଯିଏ ଆମରି ଦଳର ଛତ୍ରଛାୟାରେ ଆଜି ଏତେ ବଳିଆ ନେଇଛନ୍ତି, ସେଇ ଥିଲେ। ସେଇଠି ଦେଖିଲା ବେଳକୁ ଗୋଟେ ପୁଣି ସେଠି ଆରମ୍ଭ ହେଲା, ପଦଯାତ୍ରା ଆରମ୍ଭ ହେଲା। ତେଣୁ ସେ ଦିନରେ ବସନ୍ତ, ରାତିରେ ବାସନ୍ତି, ସେ କିଛି
ଦୀର୍ଘ ମୋର ରାଜନୀତି କରିବା 40 ବର୍ଷ ପାଖାପାଖି ହେଲା। 1987 ମସିହା ଠାରୁ 2025 ପାଖାପାଖି 38 ବର୍ଷ ହେଲା। 38 ବର୍ଷରେ ମୁଁ ଦଳ ଗଢ଼ିଛି। ଯେଉଁମାନେ ଭାଙ୍ଗିବା କଥା କହୁଛନ୍ତି, ମୋତେ କିଏ କହୁଛନ୍ତି ମୁଁ ଜାଣିନି, ସେ କେବେ ଦଳ ଗଢ଼ି ନାହାନ୍ତି। ମୋତେ ଲାଗୁଛି ଗଢ଼ି ନାହାନ୍ତି ଦଳ କେଉଁଠି। ତେଣୁ ସେଇମାନେ ଭାଙ୍ଗିବା କଥା କହୁଥିବେ। ଭଙ୍ଗା ଗଢ଼ା ଏଠି କିଛି ନାହିଁ। ଯେଉଁଟା ଭଲ କାର୍ଯ୍ୟ ସେଇଟା ହେବ, ଯେଉଁଟା ଲୋକଙ୍କ କାର୍ଯ୍ୟ ହେବ, ଲୋକଙ୍କ ସେବାରେ, ଲୋକଙ୍କ କାମରେ, ଆମ ଅଞ୍ଚଳରେ ବିକାଶ ପାଇଁ, ପାରାଦୀପ ମ୍ୟୁନିସିପାଲିଟିର ବିକାଶ ପାଇଁ, ଲୋକଙ୍କ ସୁଖ ସୁବିଧା ପାଇଁ ଯାହା ଆବଶ୍ୟକତା ତା କରାଯିବ। କାହାକୁ ଖରାପ ଲାଗିଲା ସେଥିରେ ମୋର କିଛି ଯାଏ
କିନ୍ତୁ ସେ କହୁଛନ୍ତି ଗେରୁଆରେ, ଆପଣ ଗେରୁଆରେ ସାମିଲ ଗେରୁଆରେ ପୁରା ସାମିଲ ହେଇଯାଇଛନ୍ତି ବୋଲି ସେ କହୁଛନ୍ତି ଅଭିଯୋଗ।
ଗୋଡ଼େଇ ହେଇଯାଇଛନ୍ତି। ଗେରୁଆରେ ଗୋଡ଼େଇ ହେଇଯାଇଛନ୍ତି କହୁଛନ୍ତି।
ଇଏ କ'ଣ କହିଲା, ମୋର ସେଥିରେ କ'ଣ ଯାଏ ଆସେ ଅଛି?
ଆପଣଙ୍କୁ କହିଲେ ନା।
ହାତୀ ଚାଲୁଛି, କୁକୁର ଭୁକିବ।
ନବୀନଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ଗୋଟିଏ ନୁହେଁ, ହୋଇଥିଲା ଦୁଇ ଦୁଇଟି ଅଲଗା ସଭାର ଆୟୋଜନ। ଆଉ ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ, ଗୀତାଞ୍ଜଳି ରାଉତରାୟ, ନବନିର୍ବାଚିତ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ପ୍ରମୋଦ କିଶୋର ଜେନା, ବାପି ସର୍ଖେଲ ଓ ମୁନିଦୀପା ସର୍ଖେଲଙ୍କ ଭଳି ପାରାଦୀପ ବିଜେଡିର ବଡ଼ ବଡ଼ ନେତା କୌଶଳ କ୍ରମେ ଚତୁରତାର ସହ ଏ ଦୁଇଟି ଯାକ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ପ୍ରତିକ୍ରିୟା ଦେଲାବେଳେ ସନ୍ତୋଷ ପଟ୍ଟନାୟକ ଓ ଡାକ୍ତର କୁଳମଣି ସାମଲ କେମିତି କଥା ଲୁଚାଇବାକୁ ପ୍ରୟାସ କରିଥିଲେ ଦେଖନ୍ତୁ। ତେବେ ସମ୍ବିତ ମାନିଛନ୍ତି, କେବଳ ପାରାଦୀପ ନୁହେଁ, ଅନେକ ସ୍ଥାନରେ ଦଳରେ ଫାଟ ଅଛି।
ଦେଖନ୍ତୁ, ମୁଁ ଆଜି ଭୁବନେଶ୍ୱର ଥିଲି। ଯେହେତୁ ରାଜ୍ୟର ଦାୟିତ୍ୱ ଦେଇଛନ୍ତି, ମୋତେ ଭୁବନେଶ୍ୱର ଡାକରା ଆସିଥିଲା, ମୁଁ ଭୁବନେଶ୍ୱର ଯାଇଥିଲି। ଆଜି ଦୁଇ ଜାଗା ନୁହଁ, ସାରା ଓଡ଼ିଶାରେ ବି ନବୀନ ବାବୁଙ୍କର ଜନ୍ମଦିନ ପାଳନ ହେଉଅଛି ଏବଂ ପାରାଦୀପରେ ଏବଂ କେଇ ଜାଗା ବି ପାଳନ ହେଇଛି। ସେ ଦଳ ଗୋଟିଏ, ଆମେ ସମସ୍ତେ ଏକ, ନବୀନଙ୍କ ନେତୃତ୍ୱରେ।
ମନୋମାଳିନ୍ୟ ରହିଲେ ଠିକ ଅଛି, ସେଇଟା ବସିକି ଆଜି ନହେଲେ କାଲି ସେଟା ତୁଟିଯିବ। କିନ୍ତୁ ମାନ୍ୟବର ଆମ ନେତାଙ୍କର ଜନ୍ମଦିନ ପାଳନ ସମସ୍ତେ କରୁଛନ୍ତି, ସେଇଟା ବଡ଼ କଥା। ତେଣୁ ସେଥିରେ ରହିବ। ପାରାଦୀପ ନିର୍ବାଚନ ନୁହଁ, ଅନେକ ଜାଗାରେ ଫାଟ ଅଛି, ଅଛି, ବିଭିନ୍ନ ଗ୍ରୁପ ବିଭିନ୍ନ ଜାଗାରେ କରୁଛନ୍ତି। କିନ୍ତୁ ତା ମାନେ ନୁହଁ ନେତାକୁ ସମସ୍ତେ ନେତାକୁ ଭଲ ପାଉଛନ୍ତି, ସେଇଟା ହଉଛି ବଡ଼ କଥା।
ଗୋଷ୍ଠୀ କନ୍ଦଳ କଥାକୁ ମୁଁ କାହିଁ ଦଳ ଉପଲବ୍ଧି କରିପାରୁନାହିଁ। ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି। ଗୋଟେ ଜାଗାରେ ତ ହେଇ ଆପଣଙ୍କର ପାରାଦୀପରେ ଏଠି ଯେଉଁମାନେ ଏକାଠି ହେଇଛନ୍ତି, ମୁଁ ତ ସମସ୍ତଙ୍କୁ ପ୍ରାୟ ଦେଖୁଛି ଅଛନ୍ତି। ଅନ୍ୟମାନେ କିଏ ଅଛନ୍ତି ନାହାନ୍ତି ମୁଁ କହିପାରିବିନି, ବଟ୍ ଏଠି ଯାହା ମୁଁ ଅନୁମାନ କରୁଛି, ପ୍ରାୟତଃ ସମସ୍ତେ ଏକାଠି ଅଛନ୍ତି, ଏକାଠି ବସିଛନ୍ତି। ଚାରିପଟ ଯାକ ଜାଗାଟା ଫୁଲ୍ ହେଇଯାଇଛି। 500-600 ଲୋକ କି 1000 ଲୋକ ହେବେ।
ତାଠୁ କମ୍ ଲୋକ ହେବେନି। ଯଦି ତାଙ୍କ ଭିତରେ କ'ଣ ଥିବ, କାହାର କ'ଣ ପର୍ସନାଲ, ସେ ଅଲଗା କଥା, that I don't know, ମୁଁ ସେ କଥା କହିପାରିବିନି।
ଯେତେ ଲୁଚେଇଲେ ବି ପାରାଦୀପ ବିଜେଡିର ଗୋଷ୍ଠୀ କନ୍ଦଳ ବାହାରକୁ ଜଳଜଳ ଦିଶୁଛି। ନେତାମାନଙ୍କ ପାଖରୁ ଆରମ୍ଭ ହୋଇଥିବା ବିବାଦ ଏବେ କର୍ମୀଙ୍କ ସ୍ତରରେ ପହଞ୍ଚିଗଲାଣି। ଆଗକୁ ଏହା କେଉଁ ରୂପ ନେଉଛି ଦେଖିବାର କଥା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।